ବନ୍ଧୁକରେ ପିଟି 2 ଲକ୍ଷ ଝାମ୍ପି ନେଲେ ଦୁର୍ବୃତ୍ତ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଭାତପଡ଼ାଠାରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଲୁଟ୍ର ଶିକାର ହୋଇଥିବା ଫଳ ବ୍ୟବସାୟୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଶେଖ ମହମ୍ମଦ ମୁସ୍ତାକ। ସେ ଏକ ପିକଅପ୍ ଭ୍ୟାନ୍ରେ କଟକ ଫଳ କିଣିବା ପାଇଁ ଯାଉଥିଲେ। ବାଟରେ ଦୁଇ ଜଣ ଯୁବକ ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ନିଜକୁ ପରିଚୟ ଦେଇ ଅଟକାଇଥିଲେ। ତେବେ ଗାଡ଼ିଟି ଅଟକିବା ପରେ ବନ୍ଧୁକ ଦେଖାଇବା ସହିତ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଦୁର୍ବୃତ୍ତଙ୍କ ଟେର୍ ପାଇନି।
ସାଲେପୁର ଆଗକୁ ଗାଡ଼ି ଦୁଇ ଜଣ ବାଇକ୍ ବାଲା ନେଇକି ଆସିଲେ। ଆସିଲା ପରେ କହିଲେ ଫାଇନାନ୍ସ ବାଲା, ଇଏ ଗାଡ଼ି ଅଟକେଇ ଦେଲା। ଗାଡ଼ି ଯେତେବେଳେ ଡୋର୍ ପାଖରେ ହେଇଗଲା, ମୁଁ କହିଲି ତୁ ଚାଲ, ଗୋଟେ ବଜାରରେ କେଉଁଠି ରଖିବା, ଫାଇନାନ୍ସ ହଉ ଯିଏ ହଉ ଯାହା ହଉ ଆମେ ସେଠି ରଖିବା ଗାଡ଼ି। ସେ ଗାଡ଼ି ସେଇଠି ରଖିଦେଲା। ସେ ସଟ୍କିନା ପଛ ଟୋକାଟା ଓହ୍ଲେଇକି ଆଇଲା। ବାଇକ୍ରେ ଦୁଇ ଜଣ ଥିଲେ, ଓହ୍ଲେଇକି ଆଇଲା। ଆଇଲେ ମୋତେ ମାଇଲେ, ମୁଣ୍ଡକୁ ଆଗେ ପୁରା ବନ୍ଧୁକରେ ଛେଚି ଦେଲେ, ମୁଣ୍ଡକୁ ତଳକୁ କର। ମୁଁ ତଳକୁ କଲି ମୁଣ୍ଡକୁ, ସେ ମୋଡ଼ିକି ପରେଇ ଦେଲେ ତ।
ତାପରେ ଟଙ୍କା ନେଇ ପଳେଇଲେ।
ଟଙ୍କା ନେଲେ ପଳେଇଲେ।